ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ। ଆସନ୍ତୁ ଆମେ ଶୀତ ଦିନ ପାଇଁ କିଛି ୱେଷ୍ଟେଜ୍ କପଡ଼ାରେ ହାଫ୍ ସୁଜ୍ ବନେଇବା। ଯଦି ଆମର ୱେଷ୍ଟେଜ୍ କପଡ଼ାରେ ଆମର ହାଫ୍ ସୁଜ୍ ବନିଯାଉଛି ନା, ତାହେଲେ ଆମର ପଇସା ଖର୍ଚ୍ଚ କରିକି କିଣିବା କିଛି ଆବଶ୍ୟକ ନାହିଁ। ଆସନ୍ତୁ ଆମେ ହାଫ୍ ସୁଜ୍ ଶିଖିବା। ମୋଟା କପଡ଼ା ଟିକେ ନେବେ, ଅତି ସୁନ୍ଦର ଭାବେ ହାଫ୍ ସୁଜ୍ ବନିବ, ଯାହାକି ପିନ୍ଧିବାକୁ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଆମେ ଦୁଇଟା ସୁଇଟରର ମୋଟା କପଡ଼ା ନେବା, ତାକୁ ଭଲସେ ସାଇଜ୍ କରିକି ଚାରିପଟୁ କାଟି ନେବା। ନିଜ ନିଜର ପାଦ ହିସାବରେ ମାପିକି ଅତି ସୁନ୍ଦର ହାଫ୍ ସୁଜ୍ ବନେଇବା, ଯାହାକି ଆମେ ଏହି ଶୀତ ଦିନେ ଘରେ ପିନ୍ଧି କାମ କରିବା ପାଇଁ ଉଷୁମ ଏବଂ ଆରାମଦାୟକ ଲାଗିବ। ଏଇ ଦୁଇ ହଳ ହାଫ୍ ସୁଜ୍ ଦେଖନ୍ତୁ, ମୁଁ ଆଗରୁ ତିଆରି କରିକି ରଖିଛି। ଏଇ ଦୁଇ ହଳ ହାଫ୍ ସୁଜ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସାହାଯ୍ୟରେ କହିବେ। ଏବେ ବର୍ତ୍ତମାନ ଆସନ୍ତୁ ଆଉ ହଳେ ଆମେ ତିଆରି କରିବା।
ଫାଷ୍ଟ ଆମେ ଏଇଟା 10 ଇଞ୍ଚ କିମ୍ବା 9 ଇଞ୍ଚ ଅଧେ ଦେଇଦେବା। ଏପଟ ରଖିଦେବା 5 ଇଞ୍ଚ, ଏପଟ ରଖିଦେବା 6 ଇଞ୍ଚ। ରଖିଦେଲା ପରେ ଏଇଟା ମୁଁ ସାଇଡ଼୍ କରିଦେଇଛି। ଆମେ ତ ଏଇ ପାଦିଟା ମାପି ଦେଇଥିଲେ। ଏବେ ବର୍ତ୍ତମାନ ଏଇଟା କ'ଣ କରିବା? ଏଇଟା ଆମେ 4.5 ଇଞ୍ଚ ନେଇଯାଇଛେ, କାହିଁକିନା ଏଇଟା ପାଦ ଇଜିରେ ଭିତରେ ସେଟା ହେଇକି ରହିବ। ଏଇଠୁ ଆମେ ଏଇ ପଟୁ ଆମେ ଜଏଣ୍ଟ କରିବା। ଏଇ ପଟୁ ଜଏଣ୍ଟ କଲେ ଆମ ସୁଇଚ୍ ହାଫ୍ ସୁଜ୍ଟା ପରଫେକ୍ଟ ହେବ। ଦେଖନ୍ତୁ, ଏଇଠୁ ଆମେ କପଡ଼ାଟା ବି ବଳକା ଅଛି। ଏଇ କପଡ଼ାଟାର ଆଉ କିଛି ମୂଲ୍ୟ ନାହିଁ। ଆକୁ ଆମେ କାଟିକି ଭଲସେ ଉଡ଼େଇଦେବା। ତାପରେ ଏଇ ପାଖ କପଡ଼ାଟାକୁ କାଟିକି ଉଡ଼େଇଦେବା। ତାପରେ ଆମେ ସିଲେଇକୁ ଆସିବା। ଏଇ ଟାଇପ୍ର ରାଉଣ୍ଡ ସେପ୍ ବୁଲେଇବା। ବୁଲେଇ ସାରିକି
କିଛି
ଆମେ ଚାରିପଟ ରାଉଣ୍ଡ ସେପ୍ ମାରିଦେବା। ରାଉଣ୍ଡ ସେପ୍ ମାରିକି ସିଲେଇ ରଖିଦେବା। ତାପରେ ଯେଉଁ ବଳକା କପଡ଼ାଟା, ଏଇଟାକୁ ଆମେ କାଟିକି ଉଡ଼େଇଦେବା। ଯେକୌଣସି ଜିନିଷ ହଉ, ଆମେ ବ୍ଲାଉଜ ହଉ, ସାୟା ହଉ, ଚୁଡ଼ିଦାର ହଉ, ଗାଉନ୍ ହଉ ବା ହେ ହାଫ୍ ସୁଜଟେ ହଉ, ଆମେ ଅଧିକ ବଳକା କପଡ଼ାଟା ରଖିଥିବା, କାହିଁକିନା କପଡ଼ାଟା ଆମର ଆବଶ୍ୟକ ପଡ଼ିପାରେ। ଆମେ ଯଦି ଛୋଟ କରିଦେଇଥିବା, ଯୋଡ଼ି ପାରୁନଥିବା, ସେଇଟା ହିଁ ଅସୁବିଧା ସିଲେଇରେ। ହେଲେ ଆମେ କ'ଣ ବଳକା ଏତିକ କପଡ଼ାଟା ରଖିଥିଲେ, ଆମେ ଏଇଠୁ କପଡ଼ାଟା କାଟିକି ଉଡ଼େଇଦେବା। ଏଇ କପଡ଼ାର ଆମର କିଛି ଆବଶ୍ୟକ ନାହିଁ। କାଟିକି ଭଲସେ ଉଡ଼େଇ ଦେବା। କଇଁଚି ଦୁଇଟା କଇଁଚି, ଦୁଇଟା ଯାକ କଇଁଚି ସାଣ ମରିଗଲାଣି। କାଟି ହେଲେ ହେଉଛି। ଆମେ ଏତକ ୱେଷ୍ଟେଜ୍ କପଡ଼ା ବାହାର କଲେ, ଆର କିଛି ବି ଆଉ କାମ ନାହିଁ। ଆକୁ ଆମେ ଫିଙ୍ଗାଡ଼ି ଦେବା। ଏବେ ହାଫ୍ ସୁଜ୍ ଆମେ ଲେଉଟେଇବା। ଆମର ଏବେ ହାଫ୍ ସୁଜ୍ ହେଇଗଲା ରେଡ଼ି। ଆମେ ଏବେ ଆକୁ ଲେଉଟେଇବା। କେମିତି ଲେଉଟେଇବା ଦେଖନ୍ତୁ।
ବନିଗଲା ନା? ଗୋଟିଏ ସୁଜ୍ ପରଫେକ୍ଟ ବନିଗଲା। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ସୁଜ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସୁଜ୍ର ଫାଇନାଲ ଲୁକ୍। ସୁଜ୍ ପ୍ରସ୍ତୁତ ହେଇଗଲା। ଆସନ୍ତୁ ମୋ ଝିଅ ଗୋଡ଼ରେ ଟ୍ରାଏ କରିବା, କ'ଣ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ସୁଜ୍ ମୋ ଝିଅ ପାଦକୁ କେମିତି ଦେଖାଯାଉଛି, ଆପଣମାନେ କହିବେ। ମୁଁ ପୁଅ ପାଇଁ ତିଆରି କରିଥିଲି, ଇଏ ପିନ୍ଧି ପକେଇଲାଣି। କହିଲା ତୋ ପୁଅ ପାଇଁ ଆଉ ଯୋଡ଼େ ତିଆରି କରିଦେବୁ। ତା ପାଇଁ ଅତି ସୁନ୍ଦର ସୁଜ୍ ଯୋଡ଼େ ତିଆରି କରିଛି, ହେଲେ ଏଇଥିରେ ବି ତାର ଲୋଭ।
ଯେତେ ଥିଲେ ବି ପିଲାଙ୍କର କ'ଣ ହେବ, ଯେଉଁ ଜିନିଷଟା ନୂଆ ତିଆରି ହେବ ନା, ସେଇଟା ତାଙ୍କୁ ଦରକାର। ଏବେ ଝିଅ ପାଦରେ ଦୁଇ ହଳ ଯାକ ସୁଜ୍ ପିନ୍ଧିଛି। ଆପଣମାନଙ୍କୁ କେଉଁ ସୁଜ୍ଟା ଭଲ ଲାଗୁଛି କମେଣ୍ଟ କରି କହିବେ। ମୋ ଝିଅକୁ ତ ସୁଜ୍ଟା ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆହୁରି ଗୁଡ଼ାଏ ଅଛି।